ଜୟ ବଜରଙ୍ଗବାଲି। ବର୍ତ୍ତମାନ ଦେଖନ୍ତୁ, ଆମେ ଚକାପଦା ବର୍ତ୍ତମାନ ସମସ୍ତ କଳାକାରମାନେ ବର୍ତ୍ତମାନ ଦହିବରା ଖାଇବାରେ ବ୍ୟସ୍ତ ଅଛୁ। ସମସ୍ତେ ଦହିବରା ଖାଇବୁ। ସକାଳର ମାହୋଲ ଚକାପଦାରେ ଦହିବରା ଆପଣ ଦେଖୁଛନ୍ତି। ସମସ୍ତ କଳାକାର ବର୍ତ୍ତମାନ ଦହିବରା ଷ୍ଟଲରେ ବର୍ତ୍ତମାନ ଅଛୁ ଆମେ।
ତୁମେ ଏଇଥିରେ ଡରୁନ ଭାଇ। ଖାଇବା।
ଚକାପଦା ଦହିବରା ବର୍ତ୍ତମାନ ଦେଖନ୍ତୁ, ସମସ୍ତ କଳାକାରମାନେ ଦହିବରା ଆଜି ଖାଇବେ।
ଦେଖ ଏଇଠି ଦହିବରା ମାହୁଲ ମୁଁ ତ ଅଧା ଭିଡ଼ିଓଟା କରିଥିଲି, ଆପଣମାନେ ଦେଖନ୍ତୁ। ଭାଇ ଆମର ଦହିବରା ବର୍ତ୍ତମାନ ବନେଇ ସାରିଲେଣି, ଆପଣମାନେ ଦେଖିବେ ଚକାପଦା NH ସାଇଡ଼ରେ ଦହିବରା ଭାଇଙ୍କର।
ଆମେ ବର୍ତ୍ତମାନ ଯାଇଥିଲୁ ଖୋର୍ଦ୍ଧା। କାଲି ଖୋର୍ଦ୍ଧାରେ କାଲି ଆମର ନାଟକ ଥିଲା, ବାଳିବଧ ନାଟକ।
ଆଉ ଗୋଟେ ଥର ମୁଁ ଦେଇଥିଲି ଆପଣଙ୍କୁ ହୀରାକରପୁର ରାମେଶ୍ୱର ଦହିବରା, ଚକାପଦା ଦହିବରା।
ନାଟକ ବର୍ତ୍ତମାନ ସେଠି ଶେଷ କରି ବର୍ତ୍ତମାନ ଗାଁକୁ ଫେରୁଛୁ। ଚକାପଦାରେ ବର୍ତ୍ତମାନ ଦହିବରା ଖାଉଛୁ ସମସ୍ତ କଳାକାରମାନେ ଏଠି।
ଆପଣମାନେ ଦହିବରା ଦେଖିବେ, ଆଉ ଯଦି ଚକାପଦା ଏଇ ମେନ୍ ରୋଡ଼ ରାସ୍ତାରେ ଯାଉଥିବେ, ନିଶ୍ଚୟ ଦହିବରା ଯିବା ଆସିବା କଲାବେଳେ ଖାଇବେ।
ଚକାପଦାର ମେନ୍ ରୋଡ଼ ଆପଣମାନେ ଦେଖୁଛନ୍ତି। ଚକାପଦା ଇଏ ହେଉଛି ଭୁବନେଶ୍ୱର ନୟାଗଡ଼ ରାସ୍ତା। ଏ ରାସ୍ତାରେ ଆମେ ଖାଉଛୁ ଆଜି ଦହିବରା।
ସେଇଟା ବଢ଼ିଆ।
ନାଇଁ,
ପରଫେକ୍ଟ।
ଘରେ ବନେଇକି ଆଣୁଛୁ ଆମେ, ଆଉ ତାକୁ ଆମ ଗାଁକୁ ନେଇଯାଉନ।
ଏଇଥରେ ଯିବେ ପରା।
ଆମ ଗାଁକୁ ନେଇଯାଉନ।
ଭାଇ କି ପୁରା କ୍ୱାଲିଟି ମାର୍କରେ ଦହିବରାଟି ବନଉଛନ୍ତି।
ଚକାପଦା ଦହିବରା ଷ୍ଟଲରେ ବର୍ତ୍ତମାନ ଯାତ୍ରା କଳାକାର ସମସ୍ତେ ଏବେ ଖୋର୍ଦ୍ଧାରେ ଯାତ୍ରା ଶେଷ କରି ବର୍ତ୍ତମାନ ଫେରୁଛୁ। କାଲି ଯାତ୍ରା ଶେଷ କରି ବର୍ତ୍ତମାନ ଦହିବରା ଖାଇବାରେ ସମସ୍ତେ ଆଜି କଳାକାରମାନେ କହିଲେ ଦହିବରା ଖାଇବେ, ଦହିବରା ବର୍ତ୍ତମାନ ଖାଉଛନ୍ତି। ଆପଣ ଦେଖନ୍ତୁ ଚକାପଦା ଦହିବରା ଷ୍ଟଲରେ ବର୍ତ୍ତମାନ ସମସ୍ତ କଳାକାର ଦେଖନ୍ତୁ, ସମସ୍ତ କଳାକାର ବର୍ତ୍ତମାନ ଅଛନ୍ତି।
ବାଦାମ ଦବନି ଆଉ କେମିତି ହବ?
ହଁ, ଦେଖନ୍ତୁ ବର୍ତ୍ତମାନ ସମସ୍ତ କଳାକାରମାନେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ଯାତ୍ରା ତରଙ୍ଗର କଳାକାରମାନେ, ଓମ୍ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦର କଳାକାରମାନେ ଚକାପଦାରେ ଦହିବରା ଖାଇବାର ଦୃଶ୍ୟ ଆପଣମାନଙ୍କୁ ଦେଖୁଛନ୍ତି। ସମସ୍ତ କଳାକାର ଖୁସି ଅଛନ୍ତି ଆଜି ଦହିବରା ଖାଇ।
12ଟା ପିଲା।
ଦହିବରା ବର୍ତ୍ତମାନ ଖାଉଛନ୍ତି। ଦେଖନ୍ତୁ ଦହିବରା।
ସେ ଯୋଉ କଲର ଚାହିଁବ ସେ କଲର ସାର୍ପି ଲଗେଇଛି ମାନେ।
ହଁ।
ଏ କରିପାରୁନାହାନ୍ତି।
ଦହିବରା କେମିତି ଲାଗୁଛି କ'ଣ ଭାଇ? ଦହିବରା କେମିତି ଲାଗୁଛି?
ବହୁତ ଭଲ।
ଭଲ। ଟୁଲୁ, ଦହିବରା କେମିତି ଲାଗୁଛି? ଭଲ ଲାଗୁଛି? କେମିତି ଦହିବରା ଲାଗୁଛି? ସୁପର। ଦହିବରା କେମିତି ଲାଗୁଛି?
ପୁରା ସୁପର।
ଦେଖନ୍ତୁ, ଏ ଚକାପଦା ଦହିବରା ବର୍ତ୍ତମାନ ସମସ୍ତ କଳାକାରମାନେ ଖୁସିରେ ଦହିବରା। କେମିତି ଲାଗୁଛି ଦହିବରା?
ବହୁତ ସ୍ୱାଦିଷ୍ଟ।
ସ୍ୱାଦିଷ୍ଟ ଲାଗୁଛି।
ତେନ୍ତୁଳିପୁରେ ଯୋଉ ବଳିସାରେ ହେଇଥିଲା ବନମାଳୀର ଗୋଟେ ଲଗେଇଥିଲା ଯେ ଲୋକ କମ୍ପ୍ଲେନ କଲେ ବୋଲି ଖୋଲିକି ବାହାର ଆଣିକି ଥୋଇଦେଲା।
ଦେଖନ୍ତୁ, ଦହିବରା ଖାଇ କଳାକାରମାନେ ଖୁସି ଅଛନ୍ତି ଆଜି ଦହିବରା।
ବୋହିଦେଲା ଆଣିକି। ଏଇ ଦହି ପାଣି ଟିକେ ଦିଅ। କେତେ ନେଲା? 25 ବା। 25। ହଁ।
ଝାଟିଆ କମ୍ପାନୀ। ଆ ପେଣ୍ଡାଲ କେତେ ଜାଣିଛ?
56କୁ 56 20।
ହଁ, ତମେ ଏଇଟା କ'ଣ ଥୋଇଲୁ? ତୁ ଖାଇବୁନି କିରେ? ଆଉ ଖାଇବୁନୁ କ'ଣ ସୁଟିଂ କରୁଛୁ?
ଦେଖି ଭାଇ।
ଯିବା ଟାଇମ
ଆଉ
ମିନିମମ୍ ତ 30 ଆଉ।
ଆମର ମନୁ ସିଏ ଯାହା ହେଲାଣି ଛତାଟା ଫ୍ରି।
ଗୋଟେ ଜାଗାଟା ଦେଲ।
ଏଇଟା ଭାଇ।
ଜଗିକି ରହିଲୁ, ମୋର ଗୋଟେ ସାରା ଜଗିକି ରହିଲୁ ଏଇ ବସ୍ତା।
ଆସ ଆସ ଭାଇମାନେ, ଟିକେ ଗାଡ଼ିକି ପଳେଇ ଆସ।
ଏ ରୋଡ଼ ହେଉଛି ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ରୋଡ଼ ଭୁବନେଶ୍ୱରରୁ ନୟାଗଡ଼କୁ ସଂଯୋଗ କରୁଥିବା ରାସ୍ତା, ମେନ୍ ରୋଡ଼ ରାସ୍ତା। ଯାତ୍ରା ତାଙ୍କର ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛନ୍ତି ଆମର ସାଉଣ୍ଡର ମାଲିକ ଯିଏକି ରୋହିତ ବାବୁ, ଆପଣ ଦେଖୁଛନ୍ତି ସତ୍ୟବାବୁଙ୍କର ଭାଇ।
ବୋଲ ଜୟ ଜଗନ୍ନାଥ।
ଆମ ସତ୍ୟବାବୁ ମ୍ୟାନେଜର, ବର୍ତ୍ତମାନ ସାଉଣ୍ଡ ମ୍ୟାନେଜର। ଚକାପଦାର ଦୃଶ୍ୟ।
ସେ ଧରିକି ପଳେଇ।
କଳାକାରମାନେ କେମିତି ଯାଉଛନ୍ତି ବର୍ତ୍ତମାନ ଦେଖନ୍ତୁ ଗାଡ଼ି ଭିତରେ। ଦେଖନ୍ତୁ, ଏମିତି କଳାକାରମାନେ ଯାଉଛନ୍ତି ଏଇ ଖୋଲା ଗାଡ଼ିରେ। କଳାକାରମାନେ ଯାଇ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି, ହେଉଛି କଳାକାର ଜୀବନ।
ଦେଶୀ ପାଣି ଆଇଥିଲା ଆମର ତମ ସାଇଜ ପାଣି।
ଆମେ ଖାଇ ସାରିଲୁ ବର୍ତ୍ତମାନ, ଖାଇ ପିଇ ବର୍ତ୍ତମାନ ସେ ଯାଉଛୁ ଆମେ ବର୍ତ୍ତମାନ ଗାଁକୁ ବାହାରି ଯାଉଛୁ।
କଣ
ଆଜିର ବର୍ତ୍ତମାନ ପ୍ରୋଗ୍ରାମ ଆମର ବନ୍ଦ ଅଛି। ଆଉ କାଲିଠାରୁ 3 ଦିନ ଧରି ବର୍ତ୍ତମାନ ଆମର ଅଛି ପ୍ରୋଗ୍ରାମ ଅଛି। ଆଜି ଗୋଟେ ଦିନ ବର୍ତ୍ତମାନ ଅଛି ଆମର ବନ୍ଦ ଅଛି ପ୍ରୋଗ୍ରାମ।
ମୁଁ ଗଲେ ଗାଡି ନେଇକି ଲଗେଇଲି ଗାଁରେ ଯିବି କେମିତି?
କଳାକାରମାନେ ଏଭଳି ଭାବରେ ଯାଉଛନ୍ତି, ଆପଣ ଦେଖୁଛନ୍ତି ତ ଗୋଟେ ଖୋଲା ଗାଡ଼ି ତଳେ ଆମେ ଯାଉଛୁ।
ରଣପୁର ପଟେ
ଦେଖୁଛନ୍ତି ଗାଡ଼ି ଭିତରେ କିଭଳି ଭାବରେ ସମସ୍ତେ ଅଛନ୍ତି କଳାକାରମାନେ।
ପିଲା ଯୋଉଟେ ଛାଡ଼ିକି ଯିବୁ ଆସିଥିଲେ ସୁନାଖଳାରୁ। ହଁ ହଉ।
ଦହିବରାର ଭିଜୁଆଲଟି ଆପଣମାନେ ଯଦି ଭଲ ଲାଗୁଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯାତ୍ରା ତରଙ୍ଗର କଳାକାରମାନେ। ଏ ହେଉଛି ଦହିବରା, ସକାଳର ଦହିବରାର ମାହୋଲ। ଆପଣମାନେ ଭିଡ଼ିଓ ନିଶ୍ଚୟ ଦେଖିବେ। ଏ ଭିଡ଼ିଓଟି ହେଉଛି ସୂର୍ଯ୍ୟ ଭାଇ ଯାତ୍ରା ତରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍।